ମାତ୍ର 100 ଟଙ୍କାରେ ମିଳୁଛି ଟି 20 ୱାର୍ଲଡ କପ୍ ଟିକେଟ୍, କେମିତି କିଣିବେ ଜାଣନ୍ତୁ। ଜି ହଁ ଦର୍ଶକ ବନ୍ଧୁ, ଟି 20 ୱାର୍ଲଡ କପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଯାଇଛି। ଭାରତରେ ଟିକେଟ୍ ମୂଲ୍ୟ 100 ଟଙ୍କା ରହିଥିବା ବେଳେ ଶ୍ରୀଲଙ୍କାରେ ଟିକେଟ୍ ଦର 300ରୁ ଆରମ୍ଭ ହୋଇଛି। ତେବେ ଆସନ୍ତୁ ଜାଣିବା କିପରି ଆପଣ ସହଜରେ ଟିକେଟ୍ ବୁକ୍ କରିପାରିବେ। କ୍ରିକେଟ୍ ପ୍ରେମୀଙ୍କ ପାଇଁ ବହୁତ ଜଲ୍ଦି ଖୁସି ଖବର ଆସିବାକୁ ଯାଉଛି। ଆଇସିସି ପୁରୁଷ ଟି 20 ୱାର୍ଲଡ କପ୍ ବିଶ୍ୱକପ୍ର 10ମ ସଂସ୍କରଣ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିରେ ବିଭିନ୍ନ ପର୍ଯ୍ୟାୟ ରହିଥିବା ବେଳେ ସେଥିମଧ୍ୟରୁ ଏକ ଗ୍ରୁପ୍ ପର୍ଯ୍ୟାୟ, ସୁପର 8 ପର୍ଯ୍ୟାୟ ଏବଂ ଏକ ନକଆଉଟ୍ ପର୍ଯ୍ୟାୟ ରହିବ। 20 ଦଳ ମଧ୍ୟରେ ମୋଟ 55ଟି ମ୍ୟାଚ୍ ଖେଳାଯିବ। ଏହି ପ୍ରତିଯୋଗିତା ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ହେବ। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ କହିଛି ଯେ ଆଇସିସି ପୁରୁଷ ଟି 20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରୟ ଆରମ୍ଭ କରିବା ପାଇଁ ଘୋଷଣା କରିଛି। ଏହି ପ୍ରମୁଖ ଇଭେଣ୍ଟକୁ ସର୍ବାଧିକ ଦର୍ଶକ ପାଇଁ ଉପଲବ୍ଧ କରିବା ପାଇଁ ପ୍ରାରମ୍ଭିକ ଟିକେଟ୍ ମୂଲ୍ୟ କମ୍ ରଖିଛି। ଭାରତରେ ମ୍ୟାଚ୍ ପାଇଁ ଟିକେଟର ଦର 100ରୁ ଆରମ୍ଭ ହେଉଥିବା ବେଳେ ଶ୍ରୀଲଙ୍କାରେ ଏହି ଟିକେଟର ଦର 300 ଟଙ୍କା ରହିଛି। ପ୍ରଶଂସକମାନେ କ୍ରିକେଟ ୱେବସାଇଟ୍ କ୍ରିକେଟ ୱାର୍ଲଡ କପ୍କୁ ଯାଇ ସିଧାସଳଖ ବୁକ୍ ବା ମାଇ ଶୋ ୱେବସାଇଟ୍ରେ କିମ୍ବା ଆପ୍ ମାଧ୍ୟମରେ ଟିକେଟ୍ ବୁକ୍ କରିପାରିବେ। ୱେବସାଇଟ୍ ପରିଦର୍ଶନ କରିବା ପରେ ଆପଣ ସମସ୍ତ ଦଳର ପତାକା ମଧ୍ୟ ଦେଖିପାରିବେ। ଆପଣ ଯେଉଁ ଦଳର ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ସେହି ଦଳର ପତାକା ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଭାରତ ଉପରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, ତେବେ ଭାରତ ନାମ ଉପରେ କ୍ଲିକ୍ କରିବା ପରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଗୁଡ଼ିକର ଏକ ତାଲିକା ଆପଣଙ୍କ ପାଖକୁ ଆସିଯିବ। ଏହାପରେ ଆପଣ ଯେଉଁ ମ୍ୟାଚ୍ ପାଇଁ ଟିକେଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଟିକେଟ୍ ବୁକ୍ ପାଇଁ ବିଭିନ୍ନ ବିକଳ୍ପ ଆସିଯିବ। ଟିକେଟ୍ ବୁକ୍ ପାଇଁ ବିଭିନ୍ନ ଆସିବା ପରେ ଟିକେଟ୍ ବୁକ୍ କରନ୍ତୁ। ଏହାପରେ ଆପଣ ଆପଣଙ୍କ ମନପସନ୍ଦର ସିଟ୍ ଚୟନ କରିପାରିବେ। ସବୁବେଳେ ଧ୍ୟାନ ରଖିବେ ଯେ ଗୋଟିଏ ଲଗ୍ଇନ୍ ଆଇଡି ମାଧ୍ୟମରେ ସର୍ବାଧିକ ଦୁଇଟି ଟିକେଟ୍ ହିଁ ବୁକ୍ କରିହେବ। ଯେଉଁ ଦର୍ଶକ ବନ୍ଧୁ, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ମାତ୍ର 100 ଟଙ୍କାରେ ମିଳିବ ଟି 20 ୱାର୍ଲଡ କପ୍ର ଟିକେଟ୍। କେମିତି ବୁକିଂ କରିବେ, ଅପଡେଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଲି। ଟି 20 ୱାର୍ଲଡ କପ୍ 2026 ଭାରତ ଏବଂ ଶ୍ରୀଲଙ୍କାରେ ହେବାକୁ ଯାଉଛି। ତ ଏହା ପାଇଁ ଆଇସିସି ଆଗରୁ ପଦକ୍ଷେପ ନେଇଛି କି ଏହି ଟି 20କୁ ଅଧିକରୁ ଅଧିକ ଲୋକ କେମିତି ଏନ୍ଜୟ କରିବାକୁ ଉପଭୋଗ କରିବେ, ସେଥିପାଇଁ ଆଇସିସି ତରଫରୁ ଟିକେଟ୍ ଦର ହ୍ରାସ କରାଯାଇଛି। ଭାରତରେ ଟିକେଟ୍ ଦର 100 ଟଙ୍କା ରହିଥିବା ବେଳେ ଶ୍ରୀଲଙ୍କାରେ 300 ଟଙ୍କା ଦର ରହିଛି, ଯାହାଫଳରେ ଅଧିକ ଦର୍ଶକ ମାନେ ଆକର୍ଷିତ ହେବେ ଟି 20 ୱାର୍ଲଡ କପ୍ ଦେଖିବା ପାଇଁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଟି 20 ୱାର୍ଲଡ କପ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଭିଡ଼ିଓ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।